ନମସ୍କାର, ଜୟ ମା ତାରିଣୀ। ତ ଆଜି ଆମେ 5ଟା 15ରୁ ଉଠିକି ଆସିଲୁଣି, ବାବା ମୁଁ। ଏବେ ଆମେ ବର୍ତ୍ତମାନ ଗୋଟେ ଜାଗାକୁ ଯାଉଛୁ। ଆଜି ଯେହେତୁ ମୋ ମାଆଙ୍କ ଶ୍ରାଦ୍ଧ, ତ ବାବା ଆଉ ମୁଁ ବସ୍ରେ ବସିକି ପଳେଇ ଆସିଲୁଣି। ଚାଲନ୍ତୁ, ମୁଁ କେଉଁଠିକି ଯାଉଛି, ଗଲେ ଯାଇକି ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ଏବେ ସକାଳ ହେଇଗଲାଣି, ଆମେ ଅଟକିଛୁ ଗୋଟେ ଜାଗାରେ, ଗାଡ଼ି ଅଟକିଛି। ଏଇଟା ହେଉଛି ଆମର ବୈତରଣୀ ନଦୀ। ଗାଡ଼ି ଧୀରେ ଧୀରେ ଚାଲିଛି। ଏଠୁ ଗୋଟେ ବଣ ଷ୍ଟାର୍ଟ ହେଲା। ଏ ବଣଟାର ନାଁ କ'ଣ କହିବେ? ସୋ ଫାଇନାଲି ଆମେ ଜାଗା ଉପରେ ଏବେ ପହଞ୍ଚି ଗଲୁଣୁ। ବସ୍ରେ ଓହ୍ଲେଇଲୁ ଆମେ। ହଉ, କୋଉଟା? ମାଆଙ୍କର ଭାରି ପ୍ରିୟ ନଡ଼ିଆ, ତ ନଡ଼ିଆ ଏବେ ଆମେ କିଣୁଛୁ। ବଢ଼ିଆ ଫୁଲ ଗଛ ସବୁ ଲଗେଇ ଦେଇଛନ୍ତି ନା। ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ କେନ୍ଦୁଝର ଡିଷ୍ଟ୍ରିକ୍ଟ ମା ତାରିଣୀଙ୍କ ପୀଠ ଘଟଗାଁରେ। ଚାଲନ୍ତୁ, ମନ୍ଦିର ସାମ୍ନାକୁ ଯିବା। ଏଥର ବଢ଼ିଆ ସଜେଇଛନ୍ତି। ଆମେ ଏବେ ପହଞ୍ଚି ଯାଇଛୁ ମା ତାରିଣୀଙ୍କ ମନ୍ଦିର ସାମ୍ନାରେ। ଦେଖନ୍ତୁ, କେତେ ସୁନ୍ଦର ହେଇକି ସଜା ହେଇଛି ମାଙ୍କ ମନ୍ଦିର। ୱାଓ, ବଢ଼ିଆ ସଜେଇଛନ୍ତି। ଆଜି ଭିଡ଼ ବି ପ୍ରବଳ ଅଛି ନା। ଚାଲ, ମୋବାଇଲଟା ରଖିବା ଷ୍ଟାଣ୍ଡରେ। ମନ୍ଦିର ଭିତରକୁ ଯେହେତୁ ମୋବାଇଲ ଆଲାଉ ନାହିଁ, ତ ଆମେ ଭିତର ଷ୍ଟାଣ୍ଡରେ ରଖିକି ଯିବୁ ଏବେ ମନ୍ଦିର ମୋବାଇଲଟା।
କେତେ ଲେଟ୍ କର୍ମା?
ଧର। ଏବେ ଆମେ ଟିକେ ଫଟୋ ଉଠେଇବାକୁ ଯାଉଛୁ। ବାବା ମୋର ହେଉଛନ୍ତି ଫଟୋଗ୍ରାଫର। ସେଇଟା ଏଇଟା ମା ଲେଖା ହେଇଛି, ମା। ଏଇଠି ଟିଫିନ୍ କରିବା ଟିକେ, ଚାଲ। ସେଇଠି ବସିଛନ୍ତି, ଟିକେ ଦବାନି ନା ଖାଇବା ଲାଗି?
ଏଇଠି ଫ୍ରଣ୍ଟରେ ଶିବ ମନ୍ଦିର, ଏପଟେ ଅଛନ୍ତି ମା ଦୁଆରଶୁଣୀଙ୍କ ମନ୍ଦିର। ଏଠି ନଡ଼ିଆ ସବୁ ବିକା ହେଉଛି। ଏପଟେ ନଡ଼ିଆ ସବୁ ଗଦା ହେଇଛି, ଦେଖିବେ। ଯାଉନ, ଏଠି ନଡ଼ିଆ ସବୁ ଗଦା ହେଇଛି। ଏଇଟା ହେଉଛି ପ୍ରସ୍ଥାନ ଦ୍ୱାର ପଛପଟଟା। ମୋ ମା ତାରିଣୀଙ୍କ ପୀଠକୁ ଆସିଲେ ମୋ ଜୀବନର ସବୁ ଖୁସି ଆଉ ଶାନ୍ତି ମୋତେ ମିଳିଯାଏ। ମୋ ଜୀବନ ଧନ୍ୟ ହେଇଯାଏ, ମୁଁ ତା ଝିଅ ହେଇଛି। ଏଇଠି ନଡ଼ିଆ କୋରାଟା ମୋର ପୁରା ଫେଭରେଟ୍, ବଢ଼ିଆ ଲାଗେ ମୋତେ। ଏଇଠି ସବୁଗୁଡ଼ା ସାଇଡ଼୍ରେ ଭୋଗ ଦୋକାନ, ଭୋଗ ଆଉ ସବୁ ମାଆଙ୍କ ଫଟୋ ଏଇଠି ଅଛି ବଢ଼ିଆ ବଢ଼ିଆ। ଫାଇନାଲି ଆମେ ଏବେ ରିଟର୍ଣ୍ଣ କରୁଛୁ ଘରକୁ, ବସ୍ରେ ଆସିକି ବସିଗଲୁଣୁ। ମନ ତ ଟିକେ ଦୁଃଖ ଥିଲା ଆସିଲା ବେଳେ, ହେଲେ ଏବେ ଟିକେ ମାଆକୁ ଦେଖିଲା ପରେ ହାଲକା ଲାଗୁଛି, ଏବେ ଭଲ ଲାଗୁଛି ମୋତେ। ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ପୁରା ଦେଖିବେ ଆଶା କରୁଛି, ଆଉ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି ନୂଆ ଥିବେ। Thank you so much. ମୋ ସହିତ କନେକ୍ଟେଡ଼ ରୁହନ୍ତୁ ଆଉ ଆପଣମାନଙ୍କ ଆଶୀର୍ବାଦ ମୋ ପାଇଁ ବହୁତ ଦରକାର, ବହୁତ ହି ଦରକାର। ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆହୁରି ଆଗକୁ ଯାଏ ଆଉ ଏମିତି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣୁଥାଏ।